ମକର ମାସରେ ସରଗରମ ତାରିଣୀ ପୀଠ। ପ୍ରସିଦ୍ଧ ତନ୍ତ୍ରପୀଠ ମା ତାରିଣୀଙ୍କ ମନ୍ଦିରରେ ବର୍ଷ ତମାମ ଗହଳି ଲାଗୁଥିବା ବେଳେ ମକର ମାସରେ ଅନ୍ୟ ମାସ ଅପେକ୍ଷା ଟିକେ ଅଧିକ ଭିଡ଼ ଦେଖିବାକୁ ମିଳିଥାଏ। କେଉଁଝର ଜିଲ୍ଲା ଘଟଗାଁଠାରେ ଅବସ୍ଥିତ ମା ତାରିଣୀଙ୍କ ପୀଠରେ ପ୍ରତିଦିନ ରାଜ୍ୟ ତଥା ରାଜ୍ୟ ବାହାରୁ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହୋଇଥାଏ। ଅଖଣ୍ଡ ବିଶ୍ୱାସ ଆଉ ଭକ୍ତିର ପ୍ରତୀକ ହେଉଛନ୍ତି ମା ତାରିଣୀ। କୋଟି କୋଟି ଓଡ଼ିଆଙ୍କ ହୃଦୟର ଆତ୍ମାରେ ରହିଛି। ମା ତାରିଣୀଙ୍କ ସ୍ୱରୂପକୁ ଲକ୍ଷ୍ୟ କଲେ ମନେହୁଏ ମା ହେଉଛନ୍ତି ଆଦିବାସୀ ସଂସ୍କୃତିର ପ୍ରତୀକ। ମାଙ୍କ ପ୍ରତି ରହିଛି ଓଡ଼ିଶାବାସୀଙ୍କ ଅଖଣ୍ଡ ବିଶ୍ୱାସ ଆଉ ଶ୍ରଦ୍ଧା। ଯିଏ ଦର୍ଶନ କରିବାକୁ ଏଠାକୁ ଆସିପାରନ୍ତି ନାହିଁ କିମ୍ବା ବିପଦ ଆପଦରେ ପଡ଼ନ୍ତି, ଦେବୀଙ୍କୁ ଶ୍ରଦ୍ଧା ସୁମନ ପୂର୍ବକ ଯେକୌଣସି ସ୍ଥାନରୁ ଯାତ୍ରୀବାହୀ ବସ୍ କିମ୍ବା ଟ୍ରକ୍ ଯାନବାହନରେ ପଠାଇ ଦିଅନ୍ତି ନଡ଼ିଆଟିଏ। କେବଳ ମା ତାରିଣୀଙ୍କୁ ଅର୍ପଣ କରିବା ପାଇଁ ସେଇ ନଡ଼ିଆ ଆସି ପହଞ୍ଚିଯାଏ ଘଟଗାଁରେ।
ବାଣପୁରରୁ ଆସିଛି, ଭଗବତୀରୁ।
ମା ତାରିଣୀଙ୍କର କ'ଣ କହିବେ? ମା ତାରିଣୀଙ୍କର ମହିମା, ମା ତାରିଣୀଙ୍କର କ'ଣ କେମିତି ଆପଣ ଭାବନ୍ତି?
ମୁଁ ତ କେବେ ଆସିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ଆଉ ମୋତେ ଆସିକି ବହୁତ ଭଲ ଲାଗୁଛି ଆଉ ବହୁତ ସୁନ୍ଦର ଜାଗା ଇଏ, ବହୁତ ଭଲ ହେଇଛି। ଆପଣମାନେ ବି ଆସନ୍ତୁ, ଦେଖନ୍ତୁ ଆଉ ବହୁତ ଏନ୍ଜୟ ବି ମଧ୍ୟ କରିବେ।
ମା ତାରିଣୀଙ୍କର ଦର୍ଶନ କରିବା ପରେ ଆପଣଙ୍କୁ କେମିତି ଲାଗୁଛନ୍ତି? କେତେ ଏକ୍ସାଇଟେଡ୍ ଅଛି?
ଲାଗୁଛି, ବହୁତ ଖୁସି ଅଛି, ବହୁତ ଭଲସେ ଦର୍ଶନ ହେଇଛି ଆଉ ବହୁତ ଭିଡ଼ ବି ହେଇଛି। ମୁଁ 2 ବର୍ଷ ତଳେ ଆସିଥିଲି ଆଉ ଏଥର ଆସିଛି। ମୁଁ ସକାଳେ ଆଳତି ଦେଖିଥିଲି, ଆଉ ଏଥର ବହୁତ ଲେଟ୍ରେ ଆସିଥିଲି, ଏଥର କିନ୍ତୁ ବହୁତ ଭଲସେ ଦର୍ଶନ କରିଛି।
ପୁରୀରୁ।
କ'ଣ କହିବେ ମା ଘଟଗାଁ ତାରିଣୀଙ୍କର କରୁଣା ବିଷୟରେ? କ'ଣ ଆପଣ ଜାଣନ୍ତି, କ'ଣ ଉପଲବ୍ଧି କରନ୍ତି?
ହଁ, ଘଟଗାଁ ତାରିଣୀ ମାନେ ଆମେ ପୁରୀରୁ ଆମେ କେବଳ ଜଗନ୍ନାଥ ଦେଖିଛୁ ସବୁବେଳେ। ଘଟଗାଁ ତାରିଣୀ ମାନେ ଆସିବାର କେବେ ସୁଯୋଗ ପାଇନଥିଲୁ। ଆଜି ମାଆଙ୍କର ମାନେ ଡୋରି ଲାଗିଲା, ସେ ଆମକୁ ଡାକିଲେ, ଆମେ ଆସିଲୁ, ଏଠି ବୁଲିଲୁ, ମାଆଙ୍କୁ ଦର୍ଶନ କଲୁ। ସେଇଟା ଆମର ବହୁତ ବଡ଼ ଭାଗ୍ୟ କି ଆମେ ତାଙ୍କୁ ଦର୍ଶନ କରିବାକୁ ପାଇଲୁ। ବହୁତ ଭଲ ଲାଗୁଛି।
ଓଡ଼ିଶାର ଅନ୍ୟତମ ଶକ୍ତିପୀଠ ଭାବେ ପରିଚିତ ଘଟଗାଁ ତାରିଣୀ। କେନ୍ଦୁଝର ଠାରୁ 40 କିଲୋମିଟର ଦୂରକୁ ଗଲେ ପଡ଼ିଥାଏ ଘଟଗାଁ ମା ତାରିଣୀ। ଓଡ଼ିଶାର ପ୍ରତ୍ୟେକ ଜିଲ୍ଲା, ଓଡ଼ିଶା ତଥା ଦେଶ ଦେଶ ବାହାରେ ମଧ୍ୟ ପରିଚିତ ମାଙ୍କର ମହିମା। ମାଙ୍କର ମହିମା, ମାଙ୍କର କରୁଣା ଲାଭ କରିବା ପାଇଁ କାହିଁ କେଉଁ ପ୍ରାନ୍ତରୁ ଛୁଟି ଆସିଥାନ୍ତି ଭକ୍ତ ଏବଂ ମାଙ୍କର ସେଇ ଆଶିଷ ଲାଭ କରି ସମସ୍ତେ ନିଜକୁ ହଜେଇ ଦିଅନ୍ତି ସେଇ ମାଙ୍କ କରୁଣାରେ, ସେଇ ମାଙ୍କର ଶକ୍ତିପୀଠରେ। ଆଜି ଆମେ ପହଞ୍ଚିଥିଲୁ କେନ୍ଦୁଝର ସେଇ ଘଟଗାଁ ତାରିଣୀ। କେନ୍ଦୁଝର ଘଟଗାଁ ତାରିଣୀରେ ଯେହେତୁ ଭକ୍ତମାନଙ୍କର ଏତେ ସଂଖ୍ୟକ ଭିଡ଼, ଏତେ ସଂଖ୍ୟକ ଭିଡ଼, ମାଙ୍କର କରୁଣା ଲାଭ କରିବା ପାଇଁ ଭକ୍ତମାନଙ୍କର ଯେତିକି ଉତ୍ସାହ, ଯେତିକି ଆଗ୍ରହ, ଯେତିକି ଉଦ୍ଦୀପନା, ତାଠାରୁ ବେଶୀ ମାଙ୍କର କରୁଣା ଟିକେ ଲାଭ କରିବା ପାଇଁ। ଘଟଗାଁରୁ ରଞ୍ଜିତ କୁମାର ମହାରଣା, ଗୁଲସନ କରଙ୍କ ସମେତ ସୁଶାନ୍ତ କୁମାର ପଟ୍ଟନାୟକ, ତର୍ଜମା ନ୍ୟୁଜ୍।